ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଆୟୁଷ୍ମାନ ଭାରତ ବିଦ୍ୟାଳୟ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ତାଲିମ ଶିବିର ଉଦ୍ଯାପନ ଦିବସ। ଭୁବନେଶ୍ୱର ବିଏମ୍ସି ଶିକ୍ଷକମାନଙ୍କୁ ଆରବିଏସ୍କେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ବିଏମ୍ସି ଅଧୀନରେ ଥିବା ସମସ୍ତ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଓ ହେଡମାଷ୍ଟରଙ୍କୁ ନେଇ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ 3 ସପ୍ତାହ ଆୟୁଷ୍ମାନ ଭାରତ ବିଦ୍ୟାଳୟ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ତାଲିମ ଶିବିର ପ୍ରଦାନ କରାଯାଇଥିଲା। ଗତକାଲି ତାହା ଉଦ୍ଯାପନ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବ୍ଲକରେ ଆରବିଏସ୍କେ ରାଷ୍ଟ୍ରୀୟ ବାଳ ବିକାଶ ସୁରକ୍ଷା କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଭୁବନେଶ୍ୱର ବିଏମ୍ସିକୁ ଆୟୁଷ୍ମାନ ଭାରତ ବିଦ୍ୟାଳୟ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ତାଲିମ ପ୍ରଦାନ କରିବା ପାଇଁ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏକ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରାଯାଇଥିଲା। ଯୋଗୁଁ ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ଦ୍ୱାରା ବିଦ୍ୟାଳୟମାନଙ୍କରେ ସମସ୍ତ ଛାତ୍ରଛାତ୍ରୀମାନେ କିପରି ସୁସ୍ଥ ରହି ଅନ୍ୟକୁ ସୁସ୍ଥ କରିପାରିବେ, ସୁସ୍ଥ ଅଭ୍ୟାସ କିପରି ରହିବେ, ସେ ବିଷୟରେ ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀ ତାଲିମ ପ୍ରଦାନ କରିଥିଲେ। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପିଏଚ୍ଇଓ ସନ୍ତୋଷ କୁମାର ସେଠୀ ବିଦ୍ୟାଳୟମାନଙ୍କରେ ପରିଷ୍କାର ପରିଚ୍ଛନ୍ନତା ଉପରେ ସମସ୍ତଙ୍କୁ ସୁନ୍ଦର ଭାବରେ କହି ବୁଝାଇଥିଲେ। ପରେ ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କିଏ କେତେ ସଚେତନ ହେଲେ, ସେ ବିଷୟରେ ଏକ ପ୍ରତିଯୋଗିତା କରାଯାଇ ପୁରସ୍କାର ସହିତ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ତା ସହିତ ହେଲ୍ଥ ଆମ୍ବାସଡର ଡ୍ରେସ୍ ପ୍ରଦାନ କରାଯାଇଥିଲା। ବିଏମ୍ସି ରାଷ୍ଟ୍ରୀୟ ବାଳ ବିକାଶ ସୁରକ୍ଷା କାର୍ଯ୍ୟକ୍ରମର ଡକ୍ଟର ଲିପିକା ମହାପାତ୍ର ଏବଂ ଏନ୍ସିଇଆରଟି ସେକ୍ରେଟାରୀ ଡକ୍ଟର ସୂର୍ଯ୍ୟପ୍ରକାଶ ଉପସ୍ଥିତ ରହି ଉପଯୁକ୍ତ ସ୍ୱାସ୍ଥ୍ୟ ଶିକ୍ଷା ବିଷୟରେ ବିବରଣୀ ପ୍ରଦାନ କରିଥିଲେ। ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।